Welcome, ସ୍ୱାଗତ କରୁଛି ମୋର ମୋ ନୂଆ ଭ୍ଲଗ୍‌କୁ। ବଡ଼ ଭାଇମାନଙ୍କୁ ମୋର ପ୍ରଣାମ, ସାନ ଭାଇମାନଙ୍କୁ ମୋର ସ୍ନେହ, ବଡ଼ ଦିଦିମାନଙ୍କୁ ମୋର ପ୍ରଣାମ। ତ ଆଜି ହେଉଛି ଗୋଟେ ଭଲ ଦିନ ଥିଲା ଆମ ପାଇଁ। ସକାଳ ସକାଳୁ ଉଠିଲି, ଏବେ ବାଜିଥିବ ମିନିମମ୍, ଫୋନ୍ କୁଆଡ଼େ ଗଲା, ଏବେ ଦେଖାଉଛି। ଏବେ ହେଇଛି 7:07 ହେଇଯାଇଛି। ଆଜିର ଡେଟ୍ ହେଉଛି 13, ଅବଭିୟସଲି ନଭେମ୍ବର 13ରେ ଆଜି ହେଇଥାନ୍ତା ଆମର ଫ୍ରେସର୍ସ। ଆମକୁ ଉପର ବ୍ୟାଚ୍ ବାଲା ଭାଇ ଭଉଣୀ ଦେଇଥାନ୍ତେ, ଆମେ ଆମ ତଳ ବ୍ୟାଚ୍କୁ ଭାଇ ଭଉଣୀ ଦେଇଥାନ୍ତେ, କାରଣ କରୋନା ସକାଶୁ 2 ବର୍ଷ ହେଲାଣି କଲେଜରେ ଫ୍ରେସର୍ସ ହେଇନି। ତ ସେଇ ଖୁସିରେ ଆମ ଡିପାର୍ଟମେଣ୍ଟରେ ଫ୍ରେସର୍ସଟା ବୋଲି ଖୁସିରେ ସକାଳୁ ଉଠି ଆସିକି ମୋତେ କାହିଁ ଲାଗୁଛି କି ଫ୍ଲପ୍ ଯିବ। ଦେଖିବା କ'ଣ ହେଉଛି, କାରଣ ବର୍ଷା ହେଉଛି ବାହାରେ। ଟାଇମ୍ ଲାପ୍ସ ଲଗେଇଦେବି, ଦେଖିପାରିବ ବର୍ଷା ହେଉଛି କି ନାହିଁ, ଲଗେଇଦେବି। ତ ଉଠିଲି ଏବେ, ଜଷ୍ଟ ଟିକେ ଫ୍ରେଶ୍ ହେବି, ସେତେବେଳେ ଯାଏଁ ତମେ ଟାଇମ୍ ଲାପ୍ସ ଦେଖ ବର୍ଷାର। ବାଏ। ଏବେ ତ ଟିକେ ବର୍ଷା ଛାଡ଼ିଛି, ଦେଖାଯାଉ କ'ଣ ହେଉଛି। ପୁଣି ବି ରିସ୍କ ନେବାର ନାହିଁ, ଓଲା କରିକି ଯିବା। ଆଉ ମୁଁ ତ ହେଇଗଲି ରେଡ଼ି। ରେଡ଼ି ହେଲା ପରେ ବାହାରିବି କଲେଜକୁ। ଏବେ କାମ ବି ଟିକେ କରିବାକୁ ପଡ଼ିବ କି ନାହିଁ? ଫ୍ରେସର୍ସ ବୋଲି ଆମେ ଯେଉଁ ତଳ ବ୍ୟାଚ୍ ପିଲାଙ୍କୁ ଦେବୁ, ତାଙ୍କୁ ବି ପାଇଁ କିଛି ପ୍ରିପାରେସନ୍ ତ କରିବାକୁ ପଡ଼ିବ ନା। ତ ଦେଖା ହେବା କଲେଜଠି, ୱେଟ୍ କରୁଛି ଅଟୋ କେତେବେଳେ ଆସିବ। ବାଏ। ରୋଡ଼ର ଅବସ୍ଥା ତ ତମେ ଦେଖିପାରୁଥିବ, ବର୍ଷା ବି ଟିକେ ଝିପି ଝିପି ହେଲାଣି। ଠିକ୍ ଡିସିସନ୍ ନେଲି ଓଲାରେ ଯିବା କଥାରେ, ନହେଲେ ଆଜି ଏଲ୍ ଲାଗିଯାଇଥାନ୍ତା ମୋର, ଯେତିକି ଜାଣିପାରୁଛି। ଦେଖାଯାଉ ଗାଡ଼ି କେତେବେଳେ ଅଛି, ସେଟା ସେତେବେଳେ ଗୋଲ ଗୋଲ ଘୁରୁଛନ୍ତି। ଚାଲୁ ଆଉ। ଭାଇ, ଓଲା ବାଲା ବହୁତ ହଇରାଣ କରୁଛି ଭାଇ, ସେ ଆଗକୁ ହିଁ ବଢ଼ିଲାନି। ଲାଷ୍ଟକୁ ଓଲା କ୍ୟାନସଲ୍ କରି ଆଉ ଗୋଟେ ବୁକ୍ କରିବାକୁ ପଡ଼ିଲା। ତ ଆସିକି ପହଞ୍ଚିଗଲି କଲେଜରେ। କଲେଜରେ ବସିଛି ମୋ ସାଙ୍ଗ ସହିତ। ଦେଖ, ଯିଏ ଆମର ମେନ୍, ସିଏ ମ୍ୟାଡ଼ାମ୍ ଫୋନ୍ ଉଠଉନାହାନ୍ତି, କିଛି ଆନ୍ସର୍ ହିଁ ଦେଉନାହାନ୍ତି। ବଡ଼ ବ୍ୟାଚ୍ ପିଲାଙ୍କୁ ପଚାରି ସାରିଲୁଣି। ଦିଦି ଜଣେ ଥିଲା, ତାଙ୍କୁ ପଚାରିଲୁ କୁଆଡ଼େ ଗଲା, ନା ତାର ଗୋଟେ କାମ ଅଛି, ସେ ପଳେଇଲା।
ଆମେ ଦି ଜଣ ଏଠି ବକରା ଆଉ।
ଭାଇ, ଇଏ ବକରା ବନଉଛନ୍ତି ୟାର। ଆସିକି ଯେତେବେଳେ ବସି ପୁଣି ଗୋଟେ ରୁମ୍ ଖାଲି ଖୋଜିକି ବସି, ପୁଣି କୋଉ ପିଲାଙ୍କ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, କିଏ କ'ଣ କହିବ ତ ସେ ଗଲା। ପୁଣି କ'ଣ କହିବି? ଫୋନ୍ ତ ଉଠା। ଏଇଟା ତାକୁ ଶୁଣା ହେଇଯିବନି, ଛାଡ଼। ହଉ, ଆସୁ, ଷ୍ଟାର୍ଟ କରିବା ଭିଡ଼ିଓ। ଉପର ବ୍ୟାଚ୍ ଭାଇମାନେ ସମସ୍ତେ ଡେକୋରେସନ୍ କରୁଛନ୍ତି, ଦେଖ। ଡେକୋରେସନ୍ କରୁଛନ୍ତି, ସେଟା ପ୍ରାକ୍ଟିସ୍ ଚାଲିଛି। ଏକା ସାଙ୍ଗରେ ଦି ଜଣ ଯାକ ରଙ୍ଗୋଲି ପକଉଛ।
ଆମେ କିଛି ପକେଇବୁ, ଆମେ ଖାଲି ଏଇଟା।
ସାବାସ, ଚାଲୁ। ଆଉ ସେଠି କ'ଣ ଲେଖା ହେଇଛି? Welcome. ନା ନା, ଆଜି କ୍ୟାମେରା ଆସିବନି, ଆଜି ମୋର କାମ ଥିଲା। ଆଜି ବ୍ଲଗ୍ରେ ରେକର୍ଡ କଲେ ଆସିକି କ୍ୟାମେରାର କିଛି କାମ ନାହିଁ। ଓକେ, ପିଲାଟା ବୋର୍ ହଉଛି, ବୋର୍ ହଉଛି, ବୋର୍ ହଉଛି। ଦେଖିବା, ଚାଲୁ, ପ୍ରୋସେସିଂ ଚାଲିଛି, ଗୋଟେ ତ ଅଛି।
ଆଗରେ ଯା।
କଥା ବ୍ଲକ୍ ମାରୁଛୁ।
ଆସିବୁ ରୁହ, ଏ କଟିଂ ହେଇକି ପଡ଼ିବ ଆଉ।
ସାଙ୍ଗ ବୋର୍ ହଉଛୁ। ଷ୍ଟାର୍ଟ ତ ହେଲାଣି, ଦେଖିବା।
କ'ଣ ହଉଛି ଆଉ।
ତୁ ଯେତିକି ଉଠେଇଲି ମତେ ଟିକେ।
ଚାଲିଛି ଆଉ।
ମ୍ୟାଡାମ, ମତେ ବି welcome କରିବେ ନା ଚିନୁ ମ୍ୟାଡାମ? ଆରେ, ମତେ welcome କରିବୁନି ଚିନୁ? ଚିନୁ, ଚିନୁ, ମୋ ମୁଣ୍ଡରେ।
ଆରେ, ଆହା, ଆଉ ଥରେ ଦିଦି, ଜୋରେ ଦିଦି, ଜୋରେ, ଜୋରେ ହେଲାନି। Thank you ଦିଦି।
ସେପଟେ ଟିକେ, ହଁ, ସେ ଭାଇଙ୍କୁ ଟିକେ ଭଲସେ।
ସେ କିଛି କାମ କରୁନୁ, ବେଜିତି କରିଦେଲେ। Ma'am, ma'am. ଆହା, ଲାଜ ତମର। ଭିତରେ ଦେଖିପାରୁଥିଲେ ସେଲିବ୍ରେସନ୍ କେମିତି ହେଉଥିଲା। ପିଲା ବହୁତ ଖୁସିରେ ଅଛନ୍ତି ଫ୍ରେସର୍ସ ପାର୍ଟି ପାଇଁ। ମ୍ୟାମ୍ ଦେଖ, କିଛି ତ କହିବା ଶୁଣାଯାଉନଥିବ, କାରଣ ହୋ ହଲ୍ଲା ସୋସରା ସବୁ କରିଛନ୍ତି। ତା ଭିତରେ ଟ୍ରାଏ କରୁଛି ବ୍ଲଗ୍ କରିବାକୁ, ଜାଣିଛ ତ। ଦେଖ, ଯାହା ଆସୁଛି ଆସୁଛି, ଯାହା ହେଉଛି ହେଉଛି, ଆଉ ଚାଲୁ ସେଇଟା। ଲାଗୁଛୁ ହାୟ ରେ ବେବି।
समझ रहे हो? समझ रहे हो आप? समझ रहे हो ना?
ଫାଇନାଲି ପହଞ୍ଚିଗଲି ଘର ଠିକ୍। ବହୁତ ଟାୟାର୍ଡ଼ ଅଛି। ଫ୍ରେଶ୍ ହେଇକି ଆଉ ଥରେ ଦେଖାହେଉଛି, ବ୍ଲଗ୍ ଏଣ୍ଡ କରିବା। ବାଏ।
ତ ନେକ୍ସଟ ମର୍ଣ୍ଣିଂ ହେଇଯାଇଛି ଆଉ ମୁଁ ଟିକେ ଆସିକି ସେଠାରୁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇପଡ଼ିଲି। ଛାଡ଼ ସେସବୁ କଥା। ତମେମାନେ ତ ଆଗରୁ ଭିଡ଼ିଓ ଦେଖି ଆସୁଥିବ। ହଁ, କିଛି ପାର୍ଟ କ୍ରପ୍ କରାହେଇଛି ଡ୍ୟୁ ଟୁ କପିରାଇଟ୍ ଷ୍ଟ୍ରାଇକ୍, କାଳେ ବାଜିବ ମ୍ୟୁଜିକ୍ର କିଛି ପାଇଁ, ସେଥିପାଇଁ ପୁଣି ବି କିଛି ପାର୍ଟ ପକେଇଛି। ଜାଣିଛ, welcome party ବହୁତ, ତିନିଟା ବ୍ୟାଚ୍ ଏକା ସାଙ୍ଗରେ, ଉପର ବ୍ୟାଚ୍ ଭାଇମାନେ ଆମକୁ, ଆମେ ତଳ ବ୍ୟାଚ୍ ଭାଇମାନଙ୍କୁ ଫେୟାରୱେଲ୍ ପାର୍ଟି ଦେଉଥିଲୁ, ଫେୟାରୱେଲ୍ କହୁ, ସରି, welcome. ତ ଏମିତି ସବୁ ଦିନଟା କଟିଗଲା। ତ ଦିନଟା କଟିଲା, ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଆସିକି ସେଠୁ ଫ୍ରେଶ୍ ହେଇକି ଖଟ ଉପରେ ଏମିତି ପଡ଼ିଯାଇଛି, ପୁରା ବଢ଼ିଆ ନିଦଟେ ହେଇଗଲା। ତ ଆଉ ଏଣ୍ଡ କରିପାରିନଥିଲି। ତ ଆଜି ହେଲା ତା ପରଦିନ ସକାଳ, ଟାଇମ୍ ଦେଖେଇ ଦେଉଛି, ଅବଭିୟସଲି 10:30 ହେଇଛି, ଦେଖିଲି। ତ ସେଇ ଟାଇମ୍କୁ ମୁଁ ଏଣ୍ଡ କରୁଛି ଭିଡ଼ିଓଟାକୁ। ଏତେ ଆମ ଭଉଣୀମାନେ ବହୁତ ଭଲସେ ଫାୟାର କରିଦେଲେ welcome ପାର୍ଟିରେ ଡ୍ୟାନ୍ସରେ। ଆମ ନାଁ ବି ଗୋଟେ ଆମ ବ୍ୟାଚ୍ ରହିଗଲା, ଯେଉଁଟାକି ମୁଁ ପକେଇ ପାରିନି। ଛାଡ଼ ସେସବୁ କଥା। ହଉ, ଯଦି ତମେ ଯେତେବେଳେ ଯାଏଁ ଭିଡ଼ିଓଟା ଦେଖି ସାଇଲଣି ତ ବୁଝିପାରୁଛ ତ ଗୋଟେ ସବସ୍କ୍ରାଇବ୍ କରିଦିଅ ୟାର, କ'ଣ ଯାଉଛି? ଖାଲି ସେ ନାଲି ବଟନଟାକୁ କଳା କରିଦିଅ, ଆଉ କିଛି ନାହିଁ। ହଁ, ଆଉ ଲାଇକ୍, କମେଣ୍ଟ, ସେୟାର ବି କର। ତ ମୁଁ ଏମିତିଆ କଣ୍ଟେଣ୍ଟ ଆଣି ଚାଲିଥିବି, ବ୍ଲଗ୍ସ ଡେଲିର ଆସିବାକୁ ଟ୍ରାଏ କରାହେଉଛି, ପ୍ଲସ୍ କିଛି ଫେଷ୍ଟିଭାଲ୍ ହେଲେ ଦେଖେଇବି ନା। ତ ଡେଲି ଲାଇଫ୍ ବ୍ଲଗ୍ ଦେଖିଲେ ତମେ ତ ବୋର୍ ହେଇଯିବ। ତ ଏତିକି କହୁଛି, ଛାଡ଼ ସେଗୁଡ଼ା। ଏତିକି କହି ମୋର ବ୍ଲଗ୍ ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ବ୍ଲଗ୍। Good bye.